ତ୍ରିଭୁଜ ମାନଙ୍କ ସର୍ବସମତା ଅନୁଶୀଳନୀ 2B ଆରମ୍ଭ କରିବା। ଅନୁଶୀଳନୀ 2B ରେ ଥିବା କ ବିଭାଗ ଅନ୍ତର୍ଗତ ସମସ୍ତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତ ଲକ୍ଷ୍ୟ କର, କ୍ୱେଶ୍ଚନ୍ ନମ୍ବର 1 ପ୍ରଶ୍ନ ଅଛି ଯେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତଳେ ଆମକୁ କିଛି ପ୍ରଶ୍ନ ଦିଆଯାଇଛି, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ପଡ଼ିବ। ତ ପ୍ରଥମ ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ରେ ଏ କୋଣର ପରିମାଣ 40 ଡିଗ୍ରୀ, ବି କୋଣର ପରିମାଣ 75 ଡିଗ୍ରୀ ହେଲେ ତ୍ରିଭୁଜର ବୃହତ୍ତମ ଓ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁମାନ ସ୍ଥିର କର। ତ ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ଦତ୍ତ ଅଛି, କୁହାଯାଇଛି ସେହି ତ୍ରିଭୁଜର ସବୁଠାରୁ ବଡ଼ ବାହୁ କ'ଣ ହେବ ଏବଂ ସବୁଠାରୁ ସାନ ବାହୁ କ'ଣ ହେବ। ତ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ମୁଁ ଏଠାରେ ଗୋଟେ ଚିତ୍ର କରୁଛି ତ୍ରିଭୁଜ ABC ର। ଇଏ ହେଉଛି ଆମର ତ୍ରିଭୁଜ ABC। ଏହି ତ୍ରିଭୁଜରେ ଏ କୋଣର ପରିମାଣ ଆମେ ଜାଣିଛେ 40 ଡିଗ୍ରୀ ଏବଂ ବି କୋଣର ପରିମାଣ ଦିଆଯାଇଛି 75 ଡିଗ୍ରୀ। ତ ଆମେ ତୃତୀୟ କୋଣର ପରିମାଣ ବି ବାହାର କରିଦେଇପାରିବା ଆରାମସେ, କାହିଁକିନା ଆମେ ଜାଣିଛୁ ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଉପପାଦ୍ୟ 9। ତ ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ଆଉ ଦୁଇଟି କୋଣର ପରିମାଣ ଦତ୍ତ ଅଛି, ତେବେ ତୃତୀୟ କୋଣର ପରିମାଣ ବାହାରିବ ଯଦି ଆମେ 180 ଡିଗ୍ରୀରୁ ଦିଆଯାଇଥିବା ଦୁଇଟି କୋଣର ପରିମାଣକୁ ବିୟୋଗ କରିଦେବା। ତାମାନେ ସି କୋଣର ପରିମାଣ ବାହାରିବ 180 ବିୟୋଗ 40 ବିୟୋଗ 75 ଡିଗ୍ରୀ। ତ 180ରୁ 40 ଗଲେ 140 ଡିଗ୍ରୀ ବିୟୋଗ 75 ଡିଗ୍ରୀ, ଅର୍ଥାତ୍ କେତେ ଆସିଯିବ? 65 ଡିଗ୍ରୀ, 65 ଡିଗ୍ରୀ। ସି କୋଣର ପରିମାଣ ଆମେ ପାଇଗଲେ 65 ଡିଗ୍ରୀ। ତ ଉପପାଦ୍ୟ 17 ଅନୁସାରେ ଯଦି ଗୋଟିଏ ତ୍ରିଭୁଜର କୌଣସି ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ଥାଏ, ତେବେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଅର୍ଥାତ୍ ଦେଖ, ଯେଉଁ କୋଣର ପରିମାଣ ସବୁଠୁ ବେଶୀ ହେଇଥିବ ସେଇ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ସବୁଠାରୁ ବଡ଼ ହେବ ଏବଂ ଯେଉଁ କୋଣର ପରିମାଣ ସବୁଠାରୁ ସାନ ହେଇଥିବ ସେଇ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ସବୁଠାରୁ ସାନ ହେବ। ତ ଦେଖ, ଏଠାରେ ସବୁଠାରୁ ବଡ଼ କୋଣ ହେଉଛି 75 ଡିଗ୍ରୀ, ମାନେ ବି କୋଣ। ବି କୋଣର ସମ୍ମୁଖୀନ ବାହୁ ହେଉଛି ଏସି। ଏସି ବାହୁର ଦୈର୍ଘ୍ୟ ସବୁଠାରୁ ବେଶୀ, ବୁଝିପାରୁଛ? ତାଠାରୁ ଟିକେ ସାନ କିଏ? 75 ଡିଗ୍ରୀ ଠାରୁ ଟିକେ ସାନ କିଏ? 65 ଡିଗ୍ରୀ। 65 ଡିଗ୍ରୀର ବା ସି କୋଣର ସମ୍ମୁଖୀନ ବାହୁ କିଏ? ଏ ବି। ତ ଏସି ଠାରୁ ସାନ ହେଉଛି ଏ ବି ଏବଂ ସବୁଠାରୁ ସାନ ହେଉଛି 40 ଡିଗ୍ରୀ, ମାନେ ଏ କୋଣ। ଏ କୋଣର ସମ୍ମୁଖୀନ ବାହୁ ହେଉଛି ବିସି। ତ ବିସି ହେଉଛି ଏଠାରେ ସବୁଠାରୁ ସାନ ବାହୁ, ବୁଝିପାରୁଛ? ତ ସବୁଠାରୁ ବଡ଼ ବାହୁ ହେବ ଏସି ବାହୁ, ତାଠୁ ଟିକେ ସାନ ହେବ ଏ ବି ବାହୁ, ତାଠୁ ଟିକେ ସାନ ହେବ ବିସି ବାହୁ, ବୁଝିପାରୁଛ ନା ନାହିଁ? ତ ଆମକୁ କୁହାଯାଇଛି ଯେ ସବୁଠାରୁ ବୃହତ୍ତମ ଏବଂ ସବୁଠାରୁ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ କୁହ। ତ ସବୁଠାରୁ ବୃହତ୍ତମ ମୁଁ ଏଠାରେ କହୁଛି ଯେ ବୃହତ୍ତମ ବାହୁ ହେଉଛି ଆମ ପାଇଁ ମାତ୍ର ଏସି ଏବଂ କ୍ଷୁଦ୍ରତମ ବାହୁ କିଏ ତୁମ ହିସାବରେ? କ୍ଷୁଦ୍ରତମ ବାହୁ ବିସି, ବୁଝିହେଲା? ଏ ବି ହେଉଛି ଏସି ଠାରୁ ସାନ କିନ୍ତୁ ବିସି ଠାରୁ ବଡ଼, ବୁଝିପାରୁଛ? ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଯିବା। ଏଠି କୁହାଯାଇଛି ଯେ ତ୍ରିଭୁଜ ABC ରେ ଏ କୋଣର ପରିମାଣ 110 ଡିଗ୍ରୀ, ବି କୋଣର ପରିମାଣ 20 ଡିଗ୍ରୀ ହେଲେ ତ୍ରିଭୁଜର କେଉଁ ବାହୁଟି କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ? ଚାଲ ଦେଖିନେବା। ଏଠି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଦିଆଯାଇଛି, ଗୋଟିଏ କୋଣର ପରିମାଣ 110 ଡିଗ୍ରୀ ନା। ତ ଦେଖ, ଇଏ ହେଉଛି ଆମ ପାଇଁ ତ୍ରିଭୁଜ ABC। ଏ କୋଣର ପରିମାଣଟା ହେଉଛି ସ୍ଥୂଳ କୋଣ, ଏଇଟା ହେଉଛି 110 ଡିଗ୍ରୀ, ଏଇଟା ହେଉଛି ABC। ତ ବି କୋଣର ପରିମାଣ ବି ଦିଆଯାଇଛି ଆମକୁ 20 ଡିଗ୍ରୀ। ତ କୁହ ଯେ ସି କୋଣର ପରିମାଣ କ'ଣ ହେବ, କହିପାରିବ ନା? ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଦୁଇଟା କୋଣ ଦିଆଯାଇଛି 110 20 ମାନେ 130, ଆଉ ବାକି ରହିଲା 50, ନୁହେଁ କି? ତ ସି କୋଣର ପରିମାଣ ହେଇଯିବ 50 ଡିଗ୍ରୀ। ଚଲ, ତ ସବୁଠାରୁ ସାନ ବାହୁର ଦୈର୍ଘ୍ୟ ମାଗିଛି। ସବୁଠାରୁ ସାନ କୋଣ କିଏ? ବି କୋଣ। ବି କୋଣର ସମ୍ମୁଖୀନ ବାହୁ ହେଉଛି ଏସି। ଏସି ହେଉଛି ସବୁଠାରୁ ସାନ ବାହୁ, ଆଉ ତାଠୁ ଟିକେ ବଡ଼ ହେଉଛି 50 ଡିଗ୍ରୀ। 50 ଡିଗ୍ରୀର ସମ୍ମୁଖୀନ ବାହୁ ହେଉଛି ଏ ବି। ତ ଏସି ଠାରୁ ବଡ଼ ହେଉଛି ଏ ବି, ଏ ବି ଠାରୁ ବଡ଼ ହେଉଛି ଏଇ ବଡ଼ଟା, ଏ କୋଣର ସମ୍ମୁଖୀନ ବାହୁ ମାନେ ବିସି। ସବୁଠାରୁ ବଡ଼ ହେଉଛି ବିସି ଏଠାରେ, ସବୁଠାରୁ ସାନ ହେଉଛି ଏସି। ତ ଆମକୁ ସେ ମାଗିଛି କେବଳ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ, ମାନେ ଆମେ ଏସି ଲେଖିବା, ବୁଝିହେଲା? ଚାଲ ତ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା ଟିକେ। ପରବର୍ତ୍ତୀ ପ୍ରଶ୍ନ ଅଛି ସି, ତ୍ରିଭୁଜ ABC ରେ ବି କୋଣର ପରିମାଣ 90 ଡିଗ୍ରୀ ହେଲେ ତ୍ରିଭୁଜର କେଉଁ ବାହୁଟି ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ? ତ ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁ, ଯାହାକୁ ଆମେ କର୍ଣ୍ଣ ବୋଲି କହୁ, ସେ ହେଉଛି ସବୁଠାରୁ ବୃହତ୍ତମ ବାହୁ। ମନେ ରଖିବ, ସମକୋଣୀ ତ୍ରିଭୁଜର ସମକୋଣ ସମ୍ମୁଖୀନ ବାହୁ ଯାହା ହେଉଛି ତ୍ରିଭୁଜର କର୍ଣ୍ଣ, ସେ ହେଉଛି ତ୍ରିଭୁଜର ସବୁଠାରୁ ବୃହତ୍ତମ ବାହୁ। କର୍ଣ୍ଣ ହେଉଛି ସମକୋଣୀ ତ୍ରିଭୁଜର ସବୁଠାରୁ ବୃହତ୍ତମ ବାହୁ। ଅର୍ଥାତ୍ ଯଦି ଏମିତି ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି ABC ଏବଂ ବି କୋଣର ପରିମାଣ ଦିଆଯାଇଛି 90 ଡିଗ୍ରୀ, ତେବେ ତ୍ରିଭୁଜର ସବୁଠାରୁ ବଡ଼ ବାହୁ ତୁମେ ଆରାମସେ ଦେଖିପାରୁଛ ଏସି ବାହୁ। ଏସି ହେଉଛି ତୁମର କର୍ଣ୍ଣ, କର୍ଣ୍ଣ ହେଉଛି ସମକୋଣୀ ତ୍ରିଭୁଜର ସବୁଠାରୁ ବୃହତ୍ତମ ବାହୁ। କାହିଁକିନା ଇଏ 90 ଡିଗ୍ରୀ ହେଇଛି ମାନେ ଏଇ ଦୁଇଟା ସୂକ୍ଷ୍ମ କୋଣ ହେବ, ମାନେ 90 ଡିଗ୍ରୀରୁ କମ୍ ହେବ। ବୁଝିପାରୁଛ? ଯେମିତି ହେଲେ ବି 90 ଡିଗ୍ରୀରୁ କମ୍ ହେବ ହିଁ ହେବ। ବୁଝିପାରୁଛ ନା ନାହିଁ? ଚାଲ, ତ ବର୍ତ୍ତମାନ ଆମେ ଏଠାରେ ଲେଖିଦେବା ଯେ ଏସି ହେଉଛି ସବୁଠାରୁ ବଡ଼ ବାହୁ। ପଚାରିଛି ସବୁଠାରୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ କିଏ? ଏସି କର୍ଣ୍ଣ। ଏସି ହେଉଛି ସବୁଠାରୁ ବଡ଼ ବାହୁ ଏଠାରେ। ବୁଝିପାରୁଛ? କାହାର କିଛି ଡାଉଟ୍ ରହିଲା କି ନାହିଁ? ଏବେ ଯଦି ପଚାରିବ ଯେ ଏ ବି ଆଉ ବି ସି ଭିତରୁ କିଏ ବଡ଼, ତୁମେ କହିପାରିବ? ଏଠି ତୁମେ କହିପାରିବ ନାହିଁ, କାହିଁକିନା ଏ କୋଣ ଆଉ ସି କୋଣର ପରିମାଣ, ଏକ୍ୟୁରେଟ୍ ପରିମାଣ ତୁମକୁ ଦେଇନି। କେବଳ ତୁମେ କହିପାରିବ ଏ କୋଣ ଆଉ ସି କୋଣ ଦୁଇଟା ହେଉଛନ୍ତି ସୂକ୍ଷ୍ମ କୋଣ, ବା ଏ କୋଣ ଆଉ ସି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ଏତିକି ତୁମେ କହିପାରିବ। କିନ୍ତୁ କହିପାରିବନି ଏ ବି ବଡ଼ ନା ବି ସି ବଡ଼। ସେଥିପାଇଁ ତୁମକୁ ଏ କୋଣ କିମ୍ବା ସି କୋଣର ପରିମାଣ ଦତ୍ତ ଥିବା ଦରକାର ନାହିଁ ନା? ତ ତୁମେ କହିପାରିବ ଯେ ସବୁଠୁ ବଡ଼ ବାହୁ ହେଉଛି ଏସି ବାହୁ। ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ତ୍ରିଭୁଜର ସବୁଠାରୁ ବଡ଼ ବାହୁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଏଠି କୁହାଯାଇଛି ତ୍ରିଭୁଜ ଏ ବି ସିରେ ଏ କୋଣର ପରିମାଣ ବି କୋଣ ଆଉ ସି କୋଣର ସମଷ୍ଟି ସହିତ ସମାନ। ଏ କୋଣ is equal to ବି କୋଣ ପ୍ଲସ୍ ସି କୋଣ। ତେବେ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ କେଉଁଟି? ତ ଇଏ ବି ଗୋଟେ ସମକୋଣୀ ତ୍ରିଭୁଜ ନୁହେଁ କି? ଜଣାପଡ଼ୁନି? ଏ କୋଣର ପରିମାଣ ବି କୋଣ ଆଉ ସି କୋଣର ପରିମାଣର ସମଷ୍ଟି ସହିତ ସମାନ। ତେବେ ତ୍ରିଭୁଜ ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ ହେବ, ଯାହାର ଏ କୋଣର ପରିମାଣ 90 ଡିଗ୍ରୀ। ବୁଝା ପଡ଼ୁନି? ଚାଲ ମୁଁ କହୁଛି, ଦେଖ। କୁହାଯାଇଛି ଯେ ତ୍ରିଭୁଜ ଏ ବି ସିରେ ଏ କୋଣର ପରିମାଣ ବି କୋଣ ଆଉ ସି କୋଣର ପରିମାଣର ସମଷ୍ଟି ସହିତ ସମାନ। କିନ୍ତୁ ତମେ ଜାଣିଛ ଯେ ତ୍ରିଭୁଜ ଏ ବି ସିରେ ଏ କୋଣ, ବି କୋଣ ଆଉ ସି କୋଣ, ଏ ତିନିଟା କୋଣକୁ ଆମେ ମିଶାଇଲେ କେତେ ପାଇବା? 180 ଡିଗ୍ରୀ ପାଇବା। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। କିନ୍ତୁ ବି କୋଣ ଆଉ ସି କୋଣକୁ ମିଶାଇଲେ ଆମକୁ ଏ କୋଣ ମିଳିଯିବ। ତ ଏଇ ବି କୋଣ ପ୍ଲସ୍ ସି କୋଣ ଜାଗାରେ ତୁମେ ଲେଖିଦିଅ ଏ କୋଣ। ତ measurement A plus measurement A is equal to 180 degree. ତ କେତେଟା ମେଜରମେଣ୍ଟ ଏ ହେଇଗଲା? ଟୁ ମେଜରମେଣ୍ଟ ଏ। ତ two measurement A is equal to 180 degree. ଟୁଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ 180ରେ ହରଣ ହେଲେ କେତେ ପାଇବା ଆମେ? 90 ଡିଗ୍ରୀ। ତ ଏ କୋଣର ପରିମାଣ ଆମେ ପାଇଯିବା 90 ଡିଗ୍ରୀ। ଅର୍ଥାତ୍ ଯଦି ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତୁମେ ଲକ୍ଷ୍ୟ କର, ଇଏ ହେଉଛି ଆମର ତ୍ରିଭୁଜ ଏ ବି ସି, ଯାହାର କି ଏ କୋଣର ପରିମାଣ 90 ଡିଗ୍ରୀ। ଯଦି ଏ କୋଣର ପରିମାଣ 90 ଡିଗ୍ରୀ, ତାହେଲେ କର୍ଣ୍ଣ ହେବ ବି ସି। ବି ସି ହେବ ସବୁଠାରୁ ବଡ଼ ବାହୁ। ପଚାରିଛି ସବୁଠାରୁ ବଡ଼ ବାହୁ କିଏ? କ'ଣ କୁହାଯାଇଛି? ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁଟି କେଉଁଠି ହେବ? ତୁମେ କହିବ ବି ସି। ବି ସି ହେଉଛି ସବୁଠାରୁ ବଡ଼ ବାହୁ ହେବ। ବି ସି ହେଉଛି ଏଠାରେ କର୍ଣ୍ଣ। ବୁଝିପାରୁଛ ନା? ପରବର୍ତ୍ତୀ ପ୍ରଶ୍ନ ଦେଖ। ଇ ତ୍ରିଭୁଜ ଏ ବି ସିରେ ଏ କୋଣର ପରିମାଣ 40 ଡିଗ୍ରୀ, ବି କୋଣର ପରିମାଣ 50 ଡିଗ୍ରୀ, ତ ସି କୋଣର ପରିମାଣ କେତେ ହେବ? ତୁମେ ନିଜେ କୁହ। ଏଠି ଚିତ୍ର କରିବାନି ଏଠାରେ, ତୁମେ ନିଜେ କହିଦିଅ ଯେ ଯଦି ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ଦିଆଯାଇଛି, ତିନି ନମ୍ବର କୋଣର ପରିମାଣ ବାହାର କରିବା ତୁମ ପାଇଁ କିଛି ବଡ଼ କଥା? ଆରାମସେ ବାହାର କରିଦେବ। 50, 40, 90, ଆଉ ବାକିଟା ହେଇଥିବ 90, ନୁହେଁ କି? ସି କୋଣର ପରିମାଣ ତୁମେ କହିଦେବ 90 ଡିଗ୍ରୀ ବାହାରିବ। ଗୋଟେ ଗଧ ବି କହିଦେବ ଏଠି 90 ଡିଗ୍ରୀ ବାହାରିବ, ନୁହେଁ କି? ଦୁଇଟା କୋଣର ପରିମାଣ ଦେଇଦେଲାଣି ମାନେ ତିନି ନମ୍ବର କୋଣର ପରିମାଣ ବାହାର କରିବା ବହୁତ ସହଜ। 180ରୁ ଏଇ ଦୁଇଟା କୋଣର ପରିମାଣକୁ ବିୟୋଗ କରିଦେବ। ବୁଝିପାରୁଛ ନା? 40 ଡିଗ୍ରୀ, 50 ଡିଗ୍ରୀ, ଆଉ ବାକି ଗୋଟେ ଯେଉଁ ସି କୋଣ ଥିବ ସିଏ ହେବ 90 ଡିଗ୍ରୀ। ତ ବାହୁ ଗୁଡ଼ିକର ଦୈର୍ଘ୍ୟ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ମୁଁ ଏଠାରେ ଚିତ୍ର କରିଦେଉଛି ତୁମ ପାଇଁ। ଇଏ ହେଉଛି ଆମର ତ୍ରିଭୁଜ ଏ ବି ସି। ଏମିତି ଲେଖିବା ତ୍ରିଭୁଜ ଏ ବି ସି। ଏ କୋଣର ପରିମାଣ ହେଉଛି 40 ଡିଗ୍ରୀ, ବି କୋଣର ପରିମାଣ ହେଉଛି 50 ଡିଗ୍ରୀ। ନିଶ୍ଚିତ ଭାବରେ ତୁମର ସି କୋଣର ପରିମାଣ 90 ଡିଗ୍ରୀ ବାହାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ହେଲା? ତ ସବୁଠାରୁ ବଡ଼ ବାହୁ କିଏ ବାହାରିବ? 90 ଡିଗ୍ରୀର ସମ୍ମୁଖୀନ ବାହୁ ହେଉଛି ଏ ବି। ଏ ବି ହେଉଛି ସବୁଠାରୁ ବଡ଼ ବାହୁ। ତାଠୁ ଟିକେ ସାନ କିଏ? 50 ଡିଗ୍ରୀ। ତ 50 ଡିଗ୍ରୀର ସମ୍ମୁଖୀନ ବାହୁ ହେବ ତୁମର ଏସି ବାହୁ। ଆଉ ତାଠୁ ସବୁଠାରୁ ସାନ ହେବ 40 ଡିଗ୍ରୀର ସମ୍ମୁଖୀନ ବାହୁ, ମାନେ ଏ କୋଣର ସମ୍ମୁଖୀନ ବାହୁ, ଯେଟାକୁ ଆମେ ବିସି ବୋଲି କହୁଛେ। ବିସି ସବୁଠାରୁ ସାନ ହେବ, ଏ ବି ସବୁଠାରୁ ବଡ଼ ହେବ, ଆଉ ଏସିଟା ମଝିରେ ରହିବ। ଆଉ ବିସି ସବୁଠାରୁ ସାନ, ତାଠୁ ଟିକେ ବଡ଼ ଏସି, ସବୁଠାରୁ ବଡ଼ ହେଉଛି ଏ ବି। ତ ଉର୍ଦ୍ଧ୍ୱ କ୍ରମରେ ସଜେଇ ଲେଖିବା ପାଇଁ କହିଛି। ଉର୍ଦ୍ଧ୍ୱ କ୍ରମରେ ମାନେ ସାନରୁ ବଡ଼ କ୍ରମରେ। ତ ସବୁଠାରୁ ସାନ ଲେଖ ତୁମେ ବିସି, ତାଠୁ ଟିକେ ସାନ, ତାଠୁ ଟିକେ ବଡ଼ ହେଉଛି ଏସି, ଆଉ ସବୁଠାରୁ ବଡ଼ ହେଉଛି ଏ ବି। ବୁଝିପାରିଲ? ଏ ବି ହେଉଛି ତ୍ରିଭୁଜର କର୍ଣ୍ଣ। ତୁମେ ଦେଖିପାରୁଛ, ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ତାର ସବୁଠାରୁ ବଡ଼ ବାହୁ। ଚାଲ, ଏଥିସହିତ କ୍ୱେଶ୍ଚନ୍ ନମ୍ବର 1ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2ର ସମାଧାନ କରିବା।
ତ ଦେଖ, କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର, ଉପପାଦ୍ୟ 18, ଉପପାଦ୍ୟ 18। ତ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ସବୁବେଳେ 3 ନମ୍ବର ବାହୁର ଦୈର୍ଘ୍ୟ ଠାରୁ ବଡ଼ ହେବ, ମନେ ରଖିବ। ଇଏ 8 କ୍ଲାସ୍ରେ ବି ତୁମେ ଶିଖିଥିଲ, 7 କ୍ଲାସ୍ରେ ବି ତୁମେ ଶିଖିଥିଲ, କ୍ଲାସ୍ 7 ଏ ପାଠ ଥିଲା ନୁହେଁ କି? ଉପପାଦ୍ୟ ସିନା ତୁମର ଅଛି କ୍ଲାସ୍ 9ରେ, କିନ୍ତୁ ତୁମକୁ ଶିଖେଇ ଦିଆହେଇଛି ଯେ ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଅର୍ଥାତ୍ ଯଦି ABC ତ୍ରିଭୁଜରେ AB ବାହୁ ସହିତ AC ବାହୁ ମିଶାଇବା, ତାହେଲେ ଏଇ ଦୁଇଟାର ସମଷ୍ଟି BC ବାହୁର ଦୈର୍ଘ୍ୟ ଠାରୁ ବଡ଼ ହେବ। ସେଇଭଳିଆ ଯଦି ଆମେ AB ବାହୁର ଦୈର୍ଘ୍ୟ ସହିତ BC ବାହୁର ଦୈର୍ଘ୍ୟ ମିଶାଇବା, ତେବେ ଏଇ ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି AC ବାହୁର ଦୈର୍ଘ୍ୟ ଠାରୁ ବଡ଼ ହେବ। ଠିକ୍ ସେଇଭଳିଆ ଯଦି ଆମେ BC ବାହୁ ସହିତ AC ବାହୁର ଦୈର୍ଘ୍ୟକୁ ମିଶାଇବା, ତେବେ ଏମାନଙ୍କର ସମଷ୍ଟି AB ବାହୁର ଦୈର୍ଘ୍ୟ ଠାରୁ ବଡ଼ ହେବ। ବୁଝିପାରୁଛ? ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ସବୁବେଳେ ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବଡ଼ ହେବ, ଉପପାଦ୍ୟ 18। ତାପରେ ଦେଖ, କୁହାଯାଇଛି ଯେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଏହାର ତୃତୀୟ ବାହୁ ଠାରୁ କ୍ଷୁଦ୍ରତର ହେବ। ବହୁତ ସହଜ। ଯେକୌଣସି ତ୍ରିଭୁଜର ଯଦି ଆମେ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ବାହାର କରିବା, ତେବେ ତାହା ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ନିଶ୍ଚିତ ଭାବରେ କମ୍ ହେବ। ଦେଖ, ABC ତ୍ରିଭୁଜରେ ଯଦି AB ବାହୁର ଦୈର୍ଘ୍ୟ ଅଛି 5 ସେଣ୍ଟିମିଟର, AC ବାହୁର ଦୈର୍ଘ୍ୟ ଅଛି 6 ସେଣ୍ଟିମିଟର ଆଉ BC ବାହୁର ଦୈର୍ଘ୍ୟ ଅଛି 4 ସେଣ୍ଟିମିଟର, ତ ତୁମେ ଯେକୌଣସି ଦୁଇଟି ବାହୁର ଅନ୍ତର ବାହାର କରିଦିଅ, 5ରୁ 4 ବିୟୋଗ କରିଦିଅ, ତୁମେ ପାଇବ 1, ଯେଉଁଟାକି 6 ଠାରୁ ସାନ। ସେଭଳିଆ ତୁମେ 6ରୁ 5 ବିୟୋଗ କରିଦିଅ, ପାଇବ କେତେ? 1, ଯେଉଁଟାକି 4 ଠାରୁ ସାନ। ସେଭଳିଆ 6ରୁ 4 ବିୟୋଗ କରିଦିଅ, 6ରୁ 4 ବିୟୋଗ କଲେ ଆମେ ପାଇବା 2, ଯେଉଁଟାକି ତୁମର 5 ଠାରୁ ସାନ। ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ସବୁବେଳେ ତୃତୀୟ ବାହୁ ଠାରୁ କ୍ଷୁଦ୍ରତର ହେବ, ମାନେ ସାନ ହେବ। ଦେଖ, ଆମେ ଗୋଟେ ସମକୋଣୀ ତ୍ରିଭୁଜ କଥା ଚିନ୍ତା କରିବା ପିଥାଗୋରୀୟ ତ୍ରୟୀ ପକେଇକି। ଏଠାରେ ଇଏ ବି ତ ଗୋଟେ ତ୍ରିଭୁଜ, ଇଏ ହେଉଛି ତ୍ରିଭୁଜ ABC। ପିଥାଗୋରୀୟ ତ୍ରୟୀ ହେଉଛି କ'ଣ? 5 4 3 ଏମିତି ଥାଏ ପିଥାଗୋରୀୟ ତ୍ରୟୀ। ତ ତୁମେ 4ରୁ 3କୁ ବିୟୋଗ କର, ପାଇବ 1, ଯେଉଁଟାକି 5 ଠାରୁ ସାନ। ବୁଝିପାରୁଛ କି? ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ସବୁବେଳେ ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ସାନ ହେବ। ସେଭଳିଆ 5ରୁ 4 ବିୟୋଗ କର, 1, ଯାହାକି 3 ଠାରୁ ସାନ। ସେଭଳିଆ 5ରୁ 3 କି ବିୟୋଗ କର, ତୁମେ ପାଇବ 2, ଯାହାକି 4ର ଦୈର୍ଘ୍ୟ ଠାରୁ ସାନ। ବୁଝିପାରୁଛ ନା ନାହିଁ? ତ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ସବୁବେଳେ ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର ହେବ, ନିଶ୍ଚିତ ଭାବରେ ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ନିଶ୍ଚିତ ଭାବରେ କ୍ଷୁଦ୍ରତର ହେବ। ତ ଏଠି ଆମେ ଲେଖିବା କ୍ଷୁଦ୍ରତର। ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। କୁହାଯାଇଛି ଯେ ତ୍ରିଭୁଜର ଉଚ୍ଚତା ତ୍ରୟର ସମଷ୍ଟି ଏହାର ପରିସୀମା ଠାରୁ ଡେସ୍। ତ୍ରିଭୁଜର ଉଚ୍ଚତା ତ୍ରୟର ସମଷ୍ଟି ଏହାର ପରିସୀମା ଠାରୁ ଡେସ୍। ଚାଲ, ମୁଁ ଏଠାରେ ଗୋଟେ ତ୍ରିଭୁଜର ଚିତ୍ର ଅଙ୍କନ କରୁଛି, ଯାହାଫଳରେ କି ତୁମକୁ ବୁଝିବା ପାଇଁ ସହଜ ହେବ। ତ ଇଏ ହେଉଛି ଆମ ପାଇଁ ତ୍ରିଭୁଜ ABC। ଏ ବିନ୍ଦୁରୁ BC ବାହୁ ପ୍ରତି ଅଙ୍କିତ ଲମ୍ବ ହେଉଛି AD। ସେଭଳିଆ ବି ବିନ୍ଦୁରୁ AC ବାହୁ ପ୍ରତି ଅଙ୍କିତ ଲମ୍ବ ହେଉଛି BE। ସେଇଭଳିଆ ସି ବିନ୍ଦୁରୁ AB ବାହୁ ପ୍ରତି ଅଙ୍କିତ ଲମ୍ବ ହେଉଛି CF। ବୁଝିପାରିଲ? ତ ଏଇ ତିନିଟା ଯାକ ଗୋଟିଏ ବିନ୍ଦୁରେ ଛେଦ କରିବେ। ତ କୁହାଯାଇଛି ଯେ ଉଚ୍ଚତା ତ୍ରୟର ଦୈର୍ଘ୍ୟର ସମଷ୍ଟି ପରିସୀମା ଠାରୁ କ'ଣ ହେବ? ପରିସୀମା ବୁଝିପାରୁଛ ତ? ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟି କେଟା ବଡ଼ ହେବ? ଉଚ୍ଚତା ହେଉଛି ଆମର AD, B ଆଉ CF, ଏଟା ବଡ଼ ହେବ ନା AB, BC ଆଉ AC, ଏଇ ତିନିଟାର ସମଷ୍ଟି ବଡ଼ ହେବ? ବୁଝିପାରୁଛ ନା ନାହିଁ? ତ ଆମକୁ ଏଇଟା ପରୀକ୍ଷା କରିକି ଦେଖିବା ପାଇଁ ପଡ଼ିବ। ଉପପାଦ୍ୟ 19 ପଢ଼ିଛ ସମସ୍ତେ? ଉପପାଦ୍ୟ 19 କହୁଛି ଯେ ଯଦି ଗୋଟିଏ ସରଳ ରେଖାର ବହିସ୍ଥ ବିନ୍ଦୁରୁ, ଇଏ ହେଉଛି ଆମର ଗୋଟେ ସରଳ ରେଖା, ଗୋଟିଏ ସରଳ ରେଖାର ବହିସ୍ଥ କୌଣସି ଏକ ବିନ୍ଦୁରୁ ଉକ୍ତ ସରଳ ରେଖାର ସମସ୍ତ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟରୁ, ସମସ୍ତ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟରୁ ଲମ୍ବ ହେଉଥିବା ରେଖାଖଣ୍ଡଟି ସବୁଠାରୁ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ। ଉପପାଦ୍ୟ 19ରେ ଆମେ ପଢ଼ିଥିଲେ, ଯଦି ତୁମର ମନେ ଥିବ, ଯେ ଗୋଟିଏ ସରଳ ରେଖାର ବହିସ୍ଥ କୌଣସି ଏକ ବିନ୍ଦୁରୁ ଉକ୍ତ ସରଳରେଖାର ପ୍ରତ୍ୟେକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଗୁଡ଼ିକ ମଧ୍ୟରୁ ସରଳରେଖା ପ୍ରତି ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ ସବୁଠାରୁ ସାନ। ତେଣୁ ଯେତିକି ବି ଆମେ ଏଠି ଗାର ଟାଣିପାରିବା ଏ ସରଳରେଖା ଉପରେ, ସବୁଠାରୁ ସାନ ହେବ ଏଇ ଲମ୍ବଟା। ଏ ଲମ୍ବଠାରୁ କେହି ଆଉ ସାନ ହେଇପାରିବେ ନାହିଁ, ସବୁଠୁ ସାନ ହେବ ଏଇ ଲମ୍ବଟା। ତ ଏଇ ଏ ବିନ୍ଦୁରୁ BC ବାହୁ ପ୍ରତି ଯେତିକି ବି ଆମେ ଗାର ଟାଣିପାରିବା, ସବୁଠାରୁ ସାନ ହେବ ଏଡ଼ିଟା। ଅର୍ଥାତ୍ ଏଡ଼ିଟା AB ଠାରୁ ସାନ ହେବ ଆଉ AC ଠାରୁ ବି ସାନ ହେବ। ବୁଝିପାରୁଛ ନା ନାହିଁ? ଉପପାଦ୍ୟ 19 ଅନୁଯାୟୀ ଏଡ଼ିଟା AB ଠାରୁ ବି ସାନ ହେବ, AC ଠାରୁ ବି ସାନ ହେବ। ତ ମୁଁ ଲେଖିଦେଉଛି ଏଠାରେ ଏଡ଼ିଟା AB ଠାରୁ ସାନ, ଏଡ଼ିଟା AB ଠାରୁ ସାନ। ବହୁତ ସହଜ ଜିନିଷ ଉପପାଦ୍ୟ 19 ଅନୁଯାୟୀ, କାହିଁକିନା ଏ ହେଉଛି ଗୋଟେ ବହିସ୍ଥ ବିନ୍ଦୁ ବିସିର। ଏ ବିନ୍ଦୁରୁ ବିସି ବାହୁ ପ୍ରତି ଅଙ୍କିତ ରେଖାଖଣ୍ଡ ଗୁଡ଼ିକ ତିନିଟା ଅଛି, ଗୋଟେ ଏଡି ଅଛି, ଗୋଟେ এবି ଅଛି, ଆଉ ଗୋଟେ ଏସି ଅଛି। ଏ ତିନିଟା ଭିତରୁ ସବୁଠୁ ସାନ ହେବ ଏଡି, ଉପପାଦ୍ୟ 19 ଅନୁଯାୟୀ। ବୁଝିହେଲା ନା? ଠିକ୍ ସେଇଭଳିଆ ଦେଖ, ଯଦି ଆମେ ଏସି ରେଖାଖଣ୍ଡ କଥା ଚିନ୍ତା କରିବା ବା ଏସି ସରଳ ରେଖା କଥା ଚିନ୍ତା କରିବା, ତାର ଗୋଟେ ବହିସ୍ଥ ବିନ୍ଦୁ ହେଉଛି ବି। ତ ଏଇ ବି ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରାଯାଇଛି ବିଇ। ଇଏ ହେଉଛି ସବୁଠାରୁ କ୍ଷୁଦ୍ରତମ ରେଖାଖଣ୍ଡ, ବିଏ ଠାରୁ ବି ଆଉ ବିସି ଠାରୁ ବି। ବୁଝିପାରୁଛ? ବି ହେଉଛି ସବୁଠାରୁ କ୍ଷୁଦ୍ରତମ ରେଖାଖଣ୍ଡ, ଯାହାକି ଏସି ପ୍ରତି ବି ବିନ୍ଦୁରୁ ଅଙ୍କିତ ହେଇଛି। ବୁଝିହେଲା? ତ ଆମେ ଲେଖିଦେଇପାରିବା ଏଇ ଯେଉଁ ବିଇ, ବିଇର ଦୈର୍ଘ୍ୟ ବିସି ଠାରୁ ନିହାତି ସାନ ହେବ, ବିଇର ଦୈର୍ଘ୍ୟ ବିସି ଠାରୁ ନିହାତି ସାନ ହେବ। ଠିକ୍ ସେଇଭଳିଆ ଆମେ ଦେଖିବା ଏଇ ସିଏଫ୍, ସିଏଫ୍କୁ ଲକ୍ଷ୍ୟ କର। ଏଇ এবି ସରଳ ରେଖାର ବହିସ୍ଥ ଗୋଟେ ବିନ୍ଦୁ ହେଉଛି ସି। ତ ଏଇ ସି ବିନ୍ଦୁରୁ এবି ପ୍ରତି ଯେତିକିଟା ରେଖାଖଣ୍ଡ ଅଙ୍କନ କରାଯାଇପାରିବ, ତା ଭିତରୁ ଏଇ ଲମ୍ବଟା ସବୁଠାରୁ ସାନ ଦୈର୍ଘ୍ୟ ବିଶିଷ୍ଟ ହେବ, ମାନେ ସିଏଫ୍ଟା ସବୁଠାରୁ ସାନ ହେବ। ତ ସିଏଫ୍ଟା ଆମର କାହାଠାରୁ ସାନ ହେବ? ଏସି ଠାରୁ ସାନ ହେବ। ସିଏଫ୍ଟା ଏସି ଠାରୁ ସାନ ହେବ, ବିସି ଠାରୁ ବି ସାନ ହେବ। ବୁଝିପାରୁଛ ନା ନାହିଁ? ତ ଯଦି ଆମେ ଏଇଟା ସମୀକରଣ 1, ୟାକୁ ସମୀକରଣ 2, ୟାକୁ ସମୀକରଣ 3 ଦେଇକି ମିଶାଇ ଦେବା, ତ ଆମକୁ ମିଳିବ, ଏ ପାଖରେ ମିଳିବ ଆମକୁ AD plus BE plus CF is less than, ଏଇ ତିନିଟାକୁ ମିଶାଅ, AB plus BC plus AC। ଇଏ ହେଉଛି ତ୍ରିଭୁଜର ପରିସୀମା, ଇଏ ହେଉଛି ଉଚ୍ଚତା ତ୍ରୟର ସମଷ୍ଟି। ତ କେଟା ବଡ଼ ହେଇଗଲା? ପରିସୀମାଟା ବଡ଼ ହେଇଗଲା। ପରିସୀମା ବଡ଼, ଉଚ୍ଚତା ତ୍ରୟର ସମଷ୍ଟି ସାନ। ତ ଆମକୁ କୁହାଯାଇଛି ଯେ ତ୍ରିଭୁଜର ଉଚ୍ଚତା ତ୍ରୟର ସମଷ୍ଟି ଏହାର ପରିସୀମା ଠାରୁ କ'ଣ ହେବ? କ୍ଷୁଦ୍ରତର ହେବ, ପରିସୀମା ଠାରୁ କ୍ଷୁଦ୍ରତର ହେବ। ବୁଝିହେଲା? କାହାର କିଛି ଡାଉଟ୍ ରହିଲେ କି ଏଠାରେ? ନାହିଁ। ସହଜ ଜିନିଷ, ଉପପାଦ୍ୟ 19 ପଢ଼ିକି ଆସିଥିବ ନିଶ୍ଚିତ ଭାବରେ। ମୁଁ ଲିଭେଇ ଦେଉଛି, ଯାହାଫଳରେ କି ଆମେ ଏଠି ଡି ଆଉ ଇ ର ସମାଧାନ ବି କରିପାରିବା। ଡି ର ପ୍ରଶ୍ନ କ'ଣ ଅଛି ନା ତ୍ରିଭୁଜର ପରିସୀମା ଏହାର ମଧ୍ୟମା ତ୍ରୟର ସମଷ୍ଟି ଠାରୁ ଡେସ୍। ଆଚ୍ଛା, ମଧ୍ୟମା ଉଚ୍ଚତା ସମାନ ଜିନିଷ ନୁହେଁ, ମଧ୍ୟମା ଉଚ୍ଚତା ସମାନ ଜିନିଷ ନୁହେଁ, କିନ୍ତୁ ମଧ୍ୟମା ଉଚ୍ଚତା ସମାନ ହେଇପାରେ କେବଳ ସମବାହୁ ତ୍ରିଭୁଜ କ୍ଷେତ୍ରରେ। ଯଦି ତୁମକୁ ପ୍ରଶ୍ନ ପଚାରିବ ଯେ କେଉଁ ତ୍ରିଭୁଜର ମଧ୍ୟମା ଆଉ ଉଚ୍ଚତା ସମାନ, ବୁଝିପାରୁଛ, ତମେ କହିବ ଯେ ସମବାହୁ ତ୍ରିଭୁଜ, ଅନ୍ୟ କୌଣସି ତ୍ରିଭୁଜରେ ହେବ ନାହିଁ। ମଧ୍ୟମା ମାନେ କ'ଣ? ମଧ୍ୟମା ମାନେ ହେଉଛି ଯଦି ଗୋଟିଏ ତ୍ରିଭୁଜର କୌଣସି ଏକ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ସେ ହେଉଛି ଆମର ମଧ୍ୟମା। ତାହେଲେ ଦେଖ, ଇଏ ଧରାଯାଉ ABC, ABC ତ୍ରିଭୁଜରେ ବିସି ବାହୁର ମଧ୍ୟବିନ୍ଦୁ ହେଉଛି ଡି। ଏବେ ଏଡି ହେଉଛି ଆମର ମଧ୍ୟମା, ଆଉ ଏସି ବାହୁର ମଧ୍ୟବିନ୍ଦୁ ହେଉଛି ଇ, ବି ହେଉଛି ଆମ ପାଇଁ ଗୋଟେ ମଧ୍ୟମା। ଆଉ ଏଠାରେ ଦେଖ, এবି ବାହୁର ମଧ୍ୟବିନ୍ଦୁ ହେଉଛି ଏଫ୍, ତେବେ ସିଏଫ୍ ହେଉଛି ଆମ ପାଇଁ ଗୋଟେ ମଧ୍ୟମା। ମଧ୍ୟମା ଗୁଡ଼ିକ ଉଚ୍ଚତା ହେବ ଯେତେବେଳେ ତ୍ରିଭୁଜଟି ସମବାହୁ ତ୍ରିଭୁଜ ହେବ। ଧରାଯାଉ ABC ହେଉଛି ଗୋଟେ ସମବାହୁ ତ୍ରିଭୁଜ, ତେବେ ତାର ଉଚ୍ଚତା ଯାହା ମଧ୍ୟମା ସେୟା। ବୁଝିପାରୁଛ ନା ନାହିଁ? ତ ସମବାହୁ ତ୍ରିଭୁଜ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ତାର ଉଚ୍ଚତା ତ୍ରୟର ସମଷ୍ଟି ନିଶ୍ଚିତ ଭାବରେ ତାର ପରିସୀମା ଠାରୁ ସାନ ହେବ। ତାମାନେ ସେଇ ତ୍ରିଭୁଜର ମଧ୍ୟମା ତ୍ରୟର ସମଷ୍ଟି ବି ତାର ପରିସୀମା ଠାରୁ ସାନ ହେବ। ବୁଝିପାରୁଛ ନା? ତ ଲେଖିବା ତ୍ରିଭୁଜର ପରିସୀମା ଏହାର ମଧ୍ୟମା ତ୍ରୟର ସମଷ୍ଟି ଠାରୁ ବୃହତ୍ତର, ପରିସୀମାଟା ବଡ଼ ହେବ, ମଧ୍ୟମା ତ୍ରୟର ସମଷ୍ଟି ଠାରୁ ବୃହତ୍ତର, ବୃହତ୍ତର। ବୁଝିହେଲା? କାହାର କିଛି ଡାଉଟ୍ ରହିଲେ କି ଏଠାରେ? ମଧ୍ୟମା ଉଚ୍ଚତା ଜେନେରାଲି ସମାନ ନୁହେଁ, ଅନଲେସ୍ ତ୍ରିଭୁଜଟି ଗୋଟେ ସମବାହୁ ତ୍ରିଭୁଜ ହେଇଥିବ। ତ୍ରିଭୁଜ ସମବାହୁ ହେଲେ ଯାଇକି ହିଁ ମଧ୍ୟମା ଉଚ୍ଚତା ସମାନ। ମଧ୍ୟମା ମାନେ ତ୍ରିଭୁଜର କୌଣସି ଏକ କୌଣିକ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଉଚ୍ଚତା ମାନେ ହେଉଛି ଲମ୍ବ, କୌଣିକ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ହେଉଛି ଉଚ୍ଚତା। ବୁଝିପାରୁଛ ନା? ଚାଲ ଇ କୁ ଦେଖ, ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ଠାରୁ ଡେସ୍। ସେଇ ପ୍ରଶ୍ନକୁ ବୁଲେଇ ବାଙ୍କେଇକି ପଚରାଯାଇଛି ତୁମକୁ ଯେ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ, ଗୋଟେ ତ୍ରିଭୁଜ ମୁଁ କରୁଛି ଏଠାରେ, ଇଏ ହେଉଛି ଆମର ତ୍ରିଭୁଜ ABC। ତ୍ରିଭୁଜ ABC ର କୌଣସି ଏକ ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ, ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ, ଧରାଯାଉ ଇଏ ହେଉଛି ଏଡି, ଅଙ୍କିତ ଲମ୍ବର ଦୈର୍ଘ୍ୟ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ଠାରୁ ସାନ। ମାନେ ଇଏ ଅନ୍ୟ ଦୁଇ ବାହୁ କିଏ? এবି ଆଉ ଏସି, ଏଠାରୁ ସାନ ହେବ, ଉଚ୍ଚତାଟା ସାନ ହେବ। ହେଲା, ଉପପାଦ୍ୟ 19 ଅନୁଯାୟୀ ଇଏ ଆଉ ଇଏ ଏଡି ଠାରୁ ବଡ଼ ହେବ, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ଠାରୁ ସାନ ବା କ୍ଷୁଦ୍ରତର। ବୁଝିହେଲା? କ'ଣ ପାଇଁ ନା ଉପପାଦ୍ୟ 19। ବୁଝିହେଲା କି ହେଲାନି? ଚલો, ଏଥିସହିତ କ ବିଭାଗର 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ 3 ନମ୍ବରର ସମାଧାନ ପାଖରୁ ଆରମ୍ଭ କରିବା। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।